Have you heard about Patnagarh bomb blast case?
Of course, sir. It's too much.
ଏମିତି କିଛି ନାହିଁ ଯାହା କୁଞ୍ଜିଲାଲକୁ ଜଣା ନାହିଁ ସାର୍।
ବହୁତ ଦିନ ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଆସିବାକୁ ଯାଉଛି ଆଉ ଏକ ନୂଆ ସତ୍ୟ ଘଟଣା ଉପରେ ଆଧାରିତ ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାଁ ରହିଛି ମାଇଣ୍ଡ ଗେମ୍। ଏହି ମୁଭି ବହୁତ ଦିନ ଆଗରୁ ସୁଟିଂ ସରିଯାଇଥିଲେ ମଧ୍ୟ ଏହାର ରିଲିଜ୍ ଡେଟ୍କୁ ଘୋଷଣା କରାଯାଇପାରିନାହିଁ, କାରଣ ଏହି ଘଟଣା ଓଡ଼ିଶାର ପାଟନା ସହରରେ ଘଟିଯାଇଥିବା ଏକ ସିରିଏଲ୍ ବୋମା ବିସ୍ଫୋରଣର କାହାଣୀକୁ ନେଇ ଆଧାରିତ ହୋଇଥିବା ବେଳେ ମାତ୍ର ଏହାର ସେନ୍ସର ସାର୍ଟିଫିକେଟ୍ ପାସ୍ ହୋଇନଥିଲା। ତେବେ ଏହି ଚଳଚ୍ଚିତ୍ରଟି ରିଏଲ୍ ଷ୍ଟୋରି ଉପରେ ଆଧାରିତ ହୋଇଥିବା ବେଳେ ମାତ୍ର ଲୋକମାନଙ୍କର ବିଭିନ୍ନ କାରଣ ଯୋଗୁଁ ଏହାର ସେନ୍ସର ସାର୍ଟିଫିକେଟ୍ ପାସ୍ ହୋଇନଥିଲା ଏବଂ ଏହି ଚଳଚ୍ଚିତ୍ରଟିର ଟାଇଟେଲକୁ ଚେଞ୍ଜ କରି ପାଟନାରୁ ମାଇଣ୍ଡ ଗେମ୍ ଚଳଚ୍ଚିତ୍ର ରଖାଯାଇଥିଲା। ସେହିପରି ଏହି ଚଳଚ୍ଚିତ୍ରରେ ଦେଖିବାକୁ ଗଲେ ମୁଖ୍ୟ ଭୂମିକାରେ ନଜର ଆସିବେ ହିନ୍ଦୀ ଆକ୍ଟର ଅତୁଲ କୁଲକର୍ଣ୍ଣି ଏବଂ ତାଙ୍କ ସହିତ ଦେଖିବାକୁ ପାଇବେ ଓଡ଼ିଶାର ପ୍ରଖ୍ୟାତ ଖଳନାୟକ ଭାବରେ ପରିଚିତ ମନୋଜ ମିଶ୍ର। ସେହିପରି ତେଲୁଗୁ ଆକ୍ଟର ୟଶପାଲ ଶର୍ମା ନଜର ଆସୁଥିବା ବେଳେ ଓଡ଼ିଶାର ବିଭିନ୍ନ କଳାକାରଙ୍କୁ ମଧ୍ୟ ଦେଖିବାକୁ ପାଇବେ। ତେବେ ଏହି ଚଳଚ୍ଚିତ୍ରଟି ରିଲିଜ୍ ହେଲା ପରେ ଆପଣମାନଙ୍କୁ କେତେ ମାତ୍ରାରେ ପସନ୍ଦ ଆସୁଛି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରନ୍ତୁ ଓ ଏଇଭଳି ସିନେମା ଦୁନିଆର ପ୍ରତିଟି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।